ଭୁବନେଶ୍ୱର ଅନ୍ଧାରୁଆରୁ ଉଦ୍ଧାର ମୁଣ୍ଡବିହୀନ ମହିଳାଙ୍କ ମିଳିଲା ପରିଚୟ। ମହିଳା ଜଣଙ୍କ ମଞ୍ଚେଶ୍ୱର ଅଞ୍ଚଳର ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଭିତରେ ହିଁ ତାଙ୍କୁ ହତ୍ୟା କରାଯାଇଛି। କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଇଏ ହେଉଛି ବଡ଼ ଖବର। ତମାଣ୍ଡୋ ଅଞ୍ଚଳରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡର କାରଣ ପରକୀୟା ପ୍ରୀତି ବୋଲି ଏଠି ସନ୍ଦେହ କରାଯାଉଛି। ହେଲେ ଏନେଇ ପୋଲିସ କିଛି ସ୍ପଷ୍ଟ କରିନାହିଁ। ବର୍ତ୍ତମାନ ବଡ଼ ଖବର ବୋଲି କୁହାଯାଇପାରିବ। ତମାଣ୍ଡୋରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ କିଛି ସମୟ ବା କିଛି ଘଣ୍ଟା ଆଗରୁ ଏ ସୂଚନା ମିଳିଥିଲା ଯେ ମହିଳା ଜଣଙ୍କ ମଞ୍ଚେଶ୍ୱର ଅଞ୍ଚଳର, କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ତମାଣ୍ଡୋରେ ମହିଳା ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟାର କାରଣ ପରକ୍ରିୟା ପ୍ରୀତି ବୋଲି ଏବେ ଆଶଙ୍କା କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ କିଛି ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିକି ପଚରା ଉଚରା କରୁଛି। ଦୀପକ ସାମଲ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ଆଉ କିଛି କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ମହିଳା ଜଣକ ମଞ୍ଚେଶ୍ୱର ଅଞ୍ଚଳର ଧୀରିକୁଟ ବସ୍ତିର ବୋଲି ଯାହା ସୂଚନା ମିଳୁଛି। ତେଣୁ ଗତକାଲି ରାତିରେ ପୋଲିସ ସେଠି ଚଢାଉ କରିଥିଲା। ସେଠି ଚଢାଉ କରିବା ପରେ ପୋଲିସକୁ ମଧ୍ୟ କିଛି କ୍ଲୁ ମିଳିଛି। କିଛି ଜଣଙ୍କୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରୁଛି। ତେବେ ହତ୍ୟାକାଣ୍ଡର ସନ୍ଦେହ ପରକ୍ରିୟା ପ୍ରୀତି ବୋଲି ଯାହା ଜଣାପଡିଛି। ଅର୍ଥାତ୍ ମହିଳା ଜଣକ ଯେହେତୁ ବିବାହିତ ଥିଲେ ଏବଂ ବିବାହିତ ମହିଳାଙ୍କ ସହିତ କିଛି ପରକ୍ରିୟା ପ୍ରୀତି ଘଟେଇ ଯୋଉଥିପାଇଁ ହତ୍ୟାକାଣ୍ଡର ସୂଚନା ମିଳିଛି ପୋଲିସକୁ। ତେଣୁ ସେ ଆଧାରରେ ପୋଲିସ ତନାଘନା କରୁଛି। ତା ସହିତ ଯୋଉ ମହିଳା ଜଣଙ୍କୁ ହତ୍ୟା କରାଯାଇଛି, ତେବେ ତମାଣ୍ଡୋ ଅଞ୍ଚଳରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଥିବା ସୂଚନା ମିଳିଛି। ତ ସେ ଆଧାରରେ ପୋଲିସ ଏବେ ତନାଘନା କରୁଛି ଏବଂ ଯେଉଁ କିଛି ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି ଧୀରକୁଟ ବସ୍ତିର, ସେମାନଙ୍କୁ ମଧ୍ୟ ପୋଲିସ ଜେରା କରୁଛି। ତେବେ ହତ୍ୟାକାଣ୍ଡର କାରଣ ପରକ୍ରିୟା ପ୍ରୀତି ବୋଲି ପୋଲିସ ଏବେ ସନ୍ଦେହ କରୁଛି।
ଦୀପକ, ଏ ସୂଚନା ମିଳିଲା ଯେ ମହିଳାଙ୍କର ପରିଚୟ ଆଉ ମିଳିଯାଇଛି ପୋଲିସକୁ, ତମାଣ୍ଡୋରେ ମହିଳାଙ୍କୁ ହତ୍ୟା କରାଯାଇଥିବା ଏହି ଖବର ବି ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯାହା ଆମକୁ ଆପଣ ଅପଡେଟ୍ ଦେଉଛନ୍ତି ଯେ କିଛି ଜଣଙ୍କୁ ପୋଲିସ ଏବେ ପଚରା ଉଚରା କରୁଛି। ତେବେ ଦୀପକ, ଆମେ ଏକଥା ବି କହିପାରିବା କି ଯେ ହତ୍ୟାକାରୀ ବା ଦୋଷୀଙ୍କ ପାଖକୁ ପହଞ୍ଚିବାକୁ ଆଉ ବେଶୀ ବାଟ ନୁହେଁ ପୋଲିସ ପାଇଁ, କାରଣ ଖୁବ୍ ଶୀଘ୍ର ଏ ସମ୍ପର୍କରେ ପୋଲିସ କିଛି ତଥ୍ୟ ବା ସୂଚନା ଦେଇପାରେ?
ଦେଖନ୍ତୁ, ପୋଲିସ ଯେହେତୁ ଏତେ ସୂଚନା ମିଳିସାରିଲାଣି, ପୋଲିସ ଦେଖୁଥିଲା ପ୍ରଥମେ ମହିଳାଙ୍କର ପରିଚୟ। ମହିଳାଙ୍କର ପରିଚୟ ପାଇଲେ ଅଭିଯୁକ୍ତ ପାଖରେ କିମ୍ବା ହତ୍ୟାକାରୀ ପାଖରେ ପୋଲିସ ଯଥାଶୀଘ୍ର ପହଞ୍ଚି ପାରିବ। ତେଣୁ ମହିଳାଙ୍କର ପରିଚୟ ମିଳିସାରିଛି, ପୋଲିସ ପାଇସାରିଛି। ତେଣୁ ହତ୍ୟାକାରୀ ପାଖରେ ପୋଲିସ ବୋଧହୁଏ ପହଞ୍ଚି ସାରିଛି, ନଚେତ ପୋଲିସ ଏତେ ଇନଫର୍ମେସନ ଦେଇନଥାନ୍ତା। ତେଣୁ ପୋଲିସ ପାଖରେ ଯାହା ସୂଚନା ମିଳୁଛି, ଯୋଉ କେତେ ଜଣଙ୍କୁ ପୋଲିସ ଅଟକ ରଖିଛି, ତ ସେମାନଙ୍କ ମଧ୍ୟରୁ ବୋଧହୁଏ ହତ୍ୟାକାରୀଙ୍କୁ ମଧ୍ୟ ପୋଲିସ ଏବେ ନିଜ କବ୍ଜାରେ ରଖିଛି, ଯାହାକୁ ନେଇ ତନାଘନା କରୁଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ହତ୍ୟାକାରୀ କିଏ, କିନ୍ତୁ ହତ୍ୟାର କାରଣ ହେଉଛି ଯେ ପରକ୍ରିୟା ପ୍ରୀତି ବୋଲି ଯାହା ମାନେ ସୂଚନା ଦିଆଯାଇଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ କରାଯାଇ ନାହିଁ। କେବଳ ସୂଚନା ଦିଆଯାଇଛି ପରକ୍ରିୟା ପ୍ରୀତି ବୋଲି ପୋଲିସ ସନ୍ଦେହ କରୁଛି, ସେ ଆଧାରରେ ତନାଘନା କରୁଛି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ପୁରା ହତ୍ୟାକାଣ୍ଡର ସ୍ପଷ୍ଟ ହବ। ତେବେ ଏ ପର୍ଯ୍ୟନ୍ତ କଟା ମୁଣ୍ଡର ଟେର ପାଇନି ପୋଲିସ। ଯଦିଓ କିଛି ଜଣଙ୍କୁ ପୋଲିସ ଜେରା କରୁଛି, ପଚରା ଉଚରା କରୁଛି, କିନ୍ତୁ କଟା ମୁଣ୍ଡକୁ ଠାବ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇନି ପୋଲିସ। ତେଣୁ କଟା ମୁଣ୍ଡକୁ ଧରିବା ପାଇଁ ଆଉ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି ଏବଂ ଚଢାଉ ବେଳେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି।
ଦୀପକ, ହଁ, ବିଭତ୍ସ ହତ୍ୟାକାଣ୍ଡକୁ ଦେଖିକି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଏମିତି ଆକଳନ ବା ଅନୁମାନ କରାଯାଉଥିଲା, ଆଶଙ୍କା କରାଯାଉଥିଲା କେବଳ ଜଣେ ବ୍ୟକ୍ତିଙ୍କର କାମ ହେଇଥାଇ ନପାରେ, ଅନେକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥାଇପାରେ।
ତଥ୍ୟ ଆଧାରରେ
ଯଦିଓ ଅନେକ ଲୋକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି, ଏ ଦିଗକୁ ମଧ୍ୟ ଆଶଙ୍କା ଟିକେ ବଢ଼ିବ କି ଏ ପୁରା ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି ଥାଇପାରେ?
ନିହାତି ଭାବରେ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରାଯାଇଛି। ତ ଏ ଘଟଣାରେ ଜଣେ ବ୍ୟକ୍ତି ନୁହଁ, ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ତେଣୁ ସେ ଆଧାରରେ ପୋଲିସ ତନାଘନା କରୁଛି। ତେଣୁ ଅଭିଯୁକ୍ତ ପାଖରେ ଯଦିଓ ପୋଲିସ ପହଞ୍ଚି ପାରିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ତେଣୁ ପରକ୍ରିୟା ପ୍ରୀତିରୁ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତେଣୁ ଏ ହତ୍ୟାକାଣ୍ଡର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏଥିରେ ଅନେକ କିଛି ହତ୍ୟାକାରୀଙ୍କର ସମ୍ପୃକ୍ତି ରହିଛି। ତେଣୁ ପୋଲିସ ଯେଉଁ କିଛି ଜଣଙ୍କୁ ଏବେ ଅଟକ ରଖିଛି, ସେମାନଙ୍କୁ ଜେରା କରୁଛି, ସେମାନଙ୍କ ସମ୍ପୃକ୍ତି ନେଇ ପଚରାଉଚରା କରୁଛି। ଏବଂ ଯାହା ଜଣାପଡୁଛି, ସବୁଠୁ ବଡ କଥା ହେଉଛି ମଞ୍ଚେଶ୍ୱର ଧୀରିକୁଟ ବସ୍ତିର ବୋଲି ଯାହା ଜଣାପଡିଛି। ତେଣୁ ସେ ସ୍ଥାନରେ ମଧ୍ୟ ପୋଲିସ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ
ବିଲକୁଲ ଦୀପକ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମଲ।
ତମାଣ୍ଡୋରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଅନ୍ଧାରୁଆରୁ ଯେଉଁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ତାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଥିଲା, ପରିଚୟ ମିଳିପାରୁନଥିଲା। କିନ୍ତୁ ପୋଲିସ ହାତରେ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ। ମୁଣ୍ଡବିହୀନ ମହିଳାଙ୍କ ପରିଚୟ ମିଳିଛି, ସେ ବର୍ତ୍ତମାନ ମଞ୍ଚେଶ୍ୱର ଅଞ୍ଚଳରେ ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ପୁରା ଘଟଣାରେ ପୋଲିସ ଅନେକ ଲୋକଙ୍କୁ ଥାନାକୁ ଆଣିକି ପଚରାଉଚରା କରୁଛି, ଅଟକ ରଖିଥିବା ଖବର ବି ସାମ୍ନାକୁ ଆସୁଛି ଏବଂ ପରକୀୟା ପ୍ରୀତି ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।